Jagannath, welcome to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଜି ହେଉଛି ସଣ୍ଡେ, ନନଭେଜ୍ର ଖାଇବାର ଦିନ। ତ ଆଜି ମୁଁ ବନେଇବି ଗୋଟେ ଦେଶୀ ଆଇଟମ୍, ଯେଉଁଟାକି ହେଉଛି ପୋଇ ଚିଙ୍ଗୁଡ଼ି ତରକାରୀ। ଆଉ ବନେଇବି ସେଇଟା ଗୋଟେ ଦେଶୀ ଷ୍ଟାଇଲରେ। ତ ଚାଲନ୍ତୁ, ଆଉ ଡେରି ନ କରିକିରି ବନେଇବା ପୋଇ ଚିଙ୍ଗୁଡ଼ି ତରକାରୀ କେମିତି ବନାଯାଏ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋର ଏଇ ଚ୍ୟାନେଲଟିକୁ ଦେଖୁଛନ୍ତି, ସେମାନେ ଏହାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ଆଗକୁ ଯେଉଁ ବି ମୋର ନ୍ୟୁ ଭିଡ଼ିଓ ଆସିବ ତା'ର ନୋଟିଫିକେସନ୍ ପାଇପାରିବେ ଆପଣମାନେ। ତ ଚାଲନ୍ତୁ, ଆଜି ବନେଇବା ପୋଇ ଚିଙ୍ଗୁଡ଼ି ଘାଣ୍ଟ ତରକାରୀ।
ଏଥିପାଇଁ ଦରକାର ପରିବା: ଆଳୁ, ସାରୁ, କଖାରୁ, ପୋଇଡଙ୍କ, ପୋଇପତ୍ର। ମସଲା ପାଇଁ ଛୋଟ ପିଆଜ, ରସୁଣ କିଛି, ଶୁଖିଲା ଲଙ୍କା, ଜିରା, ସୋରିଷ, ଚିଙ୍ଗୁଡ଼ି ଆଉ ଟମାଟୋ। ପ୍ରଥମେ ଆମେ କରେଇ ବସେଇ ଗରମ କରିଦେବା। ତାପରେ ଅଳ୍ପ ତେଲ ଦେଇ ଆଗେ ଆମେ ଚିଙ୍ଗୁଡ଼ିକୁ ଭାଜିଦେବା। ଆପଣମାନେ ବଡ଼ ଚିଙ୍ଗୁଡ଼ି ଜାଗାରେ ଛୋଟ ଚିଙ୍ଗୁଡ଼ି ପକାଇ ପାରିବେ। ଛୋଟ ଚିଙ୍ଗୁଡ଼ି ମୋତେ ଆଜି ମିଳିଲାନି, ସେଥିପାଇଁ ମୁଁ ଆଜି ବଡ଼ ଚିଙ୍ଗୁଡ଼ିରେ କରୁଛି। ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇ ସେଥିରେ ଅଳ୍ପ କିଛି ଲୁଣ ଆଉ ହଳଦୀ ପକାଇ ତାକୁ ତେଲରେ ଭଲ କିନା ଭାଜିବାକୁ ପଡ଼ିବ। ଏବେ ଆମର ତେଲ ପକାଇ ସାରିଛି ମୁଁ, ତେଲ ଗରମ ହେଇଗଲାଣି। ଏବେ ଆମେ ସେଥିରେ ପକାଇଦେବା ଚିଙ୍ଗୁଡ଼ିକୁ। ଚିଙ୍ଗୁଡ଼ି ହଉ ହଉ ମୁଁ ମସଲା ବାଟି ଦେଉଛି। ମୁଁ ଆଜି ଶିଳରେ ବାଟୁଛି ମସଲା। ତ ଭଲ ଭାବରେ ୟାକୁ ବାଟିକିରି ପେଷ୍ଟ କରିଦେବାକୁ ପଡ଼ିବ। ଦେଖନ୍ତୁ, ଚିଙ୍ଗୁଡ଼ି ଭାଜି ହେଇଗଲାଣି। ଏବେ ଚିଙ୍ଗୁଡ଼ି ଗୁଡ଼ାକୁ କାଢ଼ିଦେବା। ତାପରେ ଯେଉଁ ବାକି ତେଲ ଅଛି, ମୁଁ ଏଥିରେ 4 ବଡ଼ ଚାମଚରେ ତେଲ ପକାଇଦେବି। ଏତିକି ତେଲରେ ମୁଁ ବାକି ସବୁତକ ପରିବା ଭାଜିବି ଆଉ ମସଲା ବି କଷିବି। ନନଭେଜରେ ନିହାତି ଭାବରେ ଟିକେ ବେଶୀ ମାତ୍ରାରେ ତେଲ ଦରକାର ପଡ଼ିଥାଏ, କିନ୍ତୁ ମୁଁ ଆଜି ଏତିକି ତେଲରେ ହିଁ କରିକି ତରକାରୀ ରେଡ଼ି କରିବି। ତେଲ ଗରମ ହେଇଗଲା, କିଛି ପଞ୍ଚଫୁଟଣ ସେଥିରେ ମୁଁ ପକାଇଲି। ଅଳ୍ପ ଟିକେ ପିଆଜ ସେଥିରେ ପକାଇବି। ପିଆଜ ଟିକେ ଭାଜି ହେଇଗଲେ ସେଥିରେ ବାକି ସବୁତକ ପରିବା ପକାଇ ତାକୁ ଭଲ ଭାବରେ ଭଜା ହେବ। ଏବେ ଆମେ ସେଥିରେ ସବୁତକ ପରିବା ଯେଉଁ ଆମେ ଧୋଇକି ରଖିଛୁ ତାକୁ ପକାଇଦେବା। ପରିବାକୁ ପୁରା ଭଲ ଭାବରେ ଭଜା ହେବ। ଦେଖନ୍ତୁ, ପରିବା ପୁରା ଭଲ ଭାବରେ ଭଜା ହେଇଗଲାଣି। ଏବେ ଆମେ ପରିବା ମଝିରେ ସବୁତକ ମସଲା ଯେଉଁ ବଟା ହେଇଛି ସେଇଟା ଆଉ ଟମାଟୋକୁ କାଟିକିରି ପକାଇଦେବା। ଅଳ୍ପ ଟିକେ ନାକୁ ପାଣି ଦେବା। ସେଥିରେ ଆମେ ଆଡ଼୍ କରିବା ହଳଦୀ ଆଉ ଲୁଣ। ଏଇନା ଆପଣ ଆଡ଼୍ କରିପାରିବେ, ଚାହିଁଲେ ଟିକେ ପଛରେ ବି ଆଡ଼୍ କରିପାରିବେ। ମୁଁ ଲଙ୍କା, ଶୁଖିଲା ଲଙ୍କା ବାଟିକି ପକାଇଥିଲି, କିନ୍ତୁ ମୁଁ ଆଉ ଟିକେ ଗୁଣ୍ଡ ଲଙ୍କା ଏଥିରେ ପକାଇବି। ନନଭେଜରେ ଟିକେ ରାଗ ହେଲେ ଭଲ ଲାଗେ, ତ ମୋତେ ରାଗ ପସନ୍ଦ, ତ ମୁଁ ଏଥିରେ ଆଉ ଟିକେ ରାଗ ପକାଇଲି, ଲଙ୍କାଗୁଣ୍ଡ ପକାଇଲି। ଆପଣମାନେ ବି ଚାହିଁଲେ ଆପଣଙ୍କର ସ୍ୱାଦ ହିସାବରେ ପକାଇବେ। ମସଲା ଟିକେ ଭାଜି ହେଇଗଲା ପରେ ଭଲକରି ଆମେ ସେଥିରେ ଯାହା ଚିଙ୍ଗୁଡ଼ି ଭାଜିଛୁ ସେଟାକୁ ବି ମଧ୍ୟ ପକାଇଦେବା। ଅଳ୍ପ ଟିକେ ପାଣି ଦେଇ ତାକୁ ଆଉ ଟିକେ କଷିବା। ପାଣି ଦେଇ ଦେଇକି ଟିକେ କଷିଲେ ଭଲ କି କଷି ହୁଏ ଆଉ ତରକାରୀର ଟେଷ୍ଟ ବି ବଢ଼ିଯାଏ। ଯେତେବେଳେ ଆପଣ ଆଉ ଟିକେ ଟିକେ ପାଣି ଦେଇକରି ମଝିରେ ମଝିରେ କଷୁଥିବେ, ଯେତେ ଅଧିକା ଭଲ ଭାବରେ କଷିବେ, ତରକାରୀର ଟେଷ୍ଟ ବି ସେମିତି ବଢ଼ିବ। ଦେଖନ୍ତୁ, ମୁଁ ଆଉ ଟିକେ ପାଣି ଆଡ଼୍ କରିଦେଲି। ଏବେ ଆମର ମସଲା କଷି ହେଇଗଲାଣି। ଏଥିରେ ମୁଁ ପାଣି ଆଡ଼୍ କରିଦେଲି। ଏବେ ପାଣି ପକାଇ ସାରି ଆମେ ୟାକୁ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଘୋଡ଼େଇବା। ଏବେ ଆମେ ଘୋଡ଼ଣୀ କାଢ଼ି ଦେଖିବା, ତରକାରୀଟା ଭଲ କି ପୁରା ଅଧା ଉପରେ ସିଝିଗଲାଣି। ଦେଖନ୍ତୁ, ଭଲ ଭାବରେ ଫୁଟିଗଲାଣି ଆଉ ସିଝି ବି ଗଲାଣି। ସେଥିରେ ଆମେ ଯାହା ପୋଇପତ୍ର ଥିଲା, ତାକୁ ଆମେ ଛୋଟ ଛୋଟ କାଟି ସେଇଥିରେ ପକାଇଦେବା, କାହିଁକିନା ପତ୍ର ସିଝିବାକୁ ଅଳ୍ପ ସମୟ ଲାଗେ। ତ ଏଇଟା ଲାଷ୍ଟ 10 ମିନିଟ୍ ଭିତରେ ଯେତେବେଳେ ଥିବ ତରକାରୀ ହେବାକୁ, ସେତିକି ବେଳେ ପକାଇଲେ ଭଲ ଭାବରେ ସିଝିଯିବ। ଏବେ ଦେଖନ୍ତୁ, ଆମର ତରକାରୀ ରେଡ଼ି। ଆଉ ଯେହେତୁ ଏଟାକୁ ଘାଣ୍ଟ ବୋଲି ଆମେ କହୁଛୁ, ତ ସବୁବେଳେ ଘାଣ୍ଟ ତରକାରୀରେ ଆପଣମାନେ ମନେ ରଖିଥିବେ, ତରକାରୀ ହେଇସାରିଲା ବେଳକୁ ଏମିତି ଟିକେ ଟିକେ ଡଙ୍କିରେ ମ୍ୟାସ୍ କରିଦେବେ ଟିକେ। ତ ଘାଣ୍ଟ ତରକାରୀଟା ଟିକେ ଘାଣ୍ଟି ହେଲେ ହିଁ ଭଲ ଲାଗେ। ତ ସେଇଥିପାଇଁ ଆପଣମାନେ ତରକାରୀକୁ ଏମିତି ଟିକେ ମ୍ୟାସ୍ କରିଦେବେ। ତରକାରୀରେ ବେଶୀ ଝୋଳ ରଖିବେ ନାହିଁ। ଏବେ ଚାଲନ୍ତୁ, ତରକାରୀ ତ ମୋର ରେଡ଼ି ହେଇଗଲା ପୁରାପୁରି, ସର୍ଭ କରିଦେବା। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ହେଇଛି, ଟେଷ୍ଟ ବି ବହୁତ ବଢ଼ିଆ। ଆପଣମାନେ ବି ଏଇ ତରକାରୀ ଘରେ ଟ୍ରାଏ କରନ୍ତୁ।